ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ରେ ଜୁନ, ଜୁଲାଇ ଏବଂ ଅଗଷ୍ଟର ମାସଟି କେଉଁ ପ୍ରକାରର ସାବ୍ୟସ୍ତ ହେବା ପାଇଁ ଯାଉଛି। 2023ର ଏ 3 ମାସର ସମୟ ଅବଧିରେ ଗ୍ରହଙ୍କ ମାଧ୍ୟମରେ ଯଦି କହିବା, କେଉଁ ପ୍ରକାରର ସ୍ଥିତିର ନିର୍ମାଣ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ହେବା ପାଇଁ ଯାଉଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ହାସଲ ହେବ ଏବଂ କେଉଁ ଫିଲ୍ଡରେ ଆପଣଙ୍କୁ ମୁସ୍କିଲର ସାମ୍ନା, ଅସଫଳତାର ସାମ୍ନା କରିବା ପାଇଁ ପଡ଼ିବ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଭିଡ଼ିଓ ବହୁତ ହିଁ ଖାସ୍ ଆଉ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଏହା ଆଧାରିତ ଅଟେ, ତେଣୁ ସେ ଆଧାରରେ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏ ରାଶିଫଳ ଦ୍ୱାରା ଆମେ ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଯାଉଛୁ। ଯେମିତିରେ ଏ 3 ମାସରେ କୁମ୍ଭ ରାଶିର କ୍ୟାରିୟର, ବ୍ୟାପାରିକ ଜୀବନ କିପରି ରହିବ, ଆର୍ଥିକ ଜୀବନ କିପରି ରହିବ, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ସ୍ୱାସ୍ଥ୍ୟ, ଏଜୁକେସନ୍ ଲାଇଫ୍ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିଛି ବିଶେଷ ଆଉ ଧାର୍ମିକ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ଯଦି ଆପଣ କରିବେ ବହୁତ ଭଲ ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ ଆଉ କମ୍ ପ୍ରୟାସରେ ବଡ଼ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତ କୁମ୍ଭ ରାଶି ବ୍ୟକ୍ତିବିଶେଷ ଆପଣଙ୍କ ଇନଫର୍ମେସନ୍ ପାଇଁ କହି ରଖିବୁ, ଗ୍ରହର ଚାଲ ଆଧାରରେ ଜୀବନରେ କେତେ ସାରା ଘଟଣା ତ ଘଟିଥାଏ ନିଶ୍ଚିନ୍ତ ଭାବରେ, ଆଉ ଗ୍ରହଙ୍କର ଗୋଚର ଆଧାରରେ ଆମ ଜୀବନରେ ଉତ୍ଥାନ ପତନ ଦେଖିବା ପାଇଁ ମଧ୍ୟ ପ୍ରାୟ ସମୟରେ ମିଳିଥାଏ। ଯଦି ଗ୍ରହର ସ୍ଥିତି ସକାରାତ୍ମକ ବନିଥାଏ, ଚାହେ ଜନ୍ମକୁଣ୍ଡଳୀରେ କିମ୍ବା ଗୋଚରରେ, ତ ବ୍ୟକ୍ତି ଜୀବନରେ କମ୍ ପ୍ରୟାସରେ ବଡ଼ ସଫଳତା ମିଳିଥାଏ। ଚାରିଆଡ଼େ ମାହୋଲ ସକାରାତ୍ମକ ରହିଥାଏ, ମନରେ ଉତ୍ସାହ ଆଉ ମନରେ ପ୍ରସନ୍ନତା ମଧ୍ୟ ଦେଖିବା ପାଇଁ ବିଶେଷ ଭାବରେ ମିଳିଥାଏ। ଆଉ ଗ୍ରହଙ୍କ ସ୍ଥିତି କମଜୋର ହେଲେ, ନକାରାତ୍ମକ ହେଲେ ବିଶେଷ ଭାବରେ, ତ ମନରେ ଚିନ୍ତା, ଅଧିକ ପରିଶ୍ରମ କଲେ ମଧ୍ୟ କମ୍ ପରିଣାମ ଆଉ ଜୀବନରେ କେତେ ସାରା ଅସଫଳତାର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଆଉ ଯେଉଁ ରାଶିଫଳ ଆମେ ଆପଣଙ୍କୁ ଦେବାକୁ ଯାଉଛୁ, ଏହା ଗ୍ରହଙ୍କ ଗଣନା, ଜ୍ୟୋତିଷ ଗଣନା ଆଧାରରେ ଆମେ ଆପଣମାନଙ୍କୁ ଦେଉଛୁ। ତ ଯଦି ଏଠି କହିବା, ଜୁନ, ଜୁଲାଇ, ଅଗଷ୍ଟ ମାସରେ କେତେ ସାରା ଗ୍ରହଙ୍କର ମହା ପରିବର୍ତ୍ତନ ହେବ, ଆଉ ଗ୍ରହଙ୍କର ଏ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବିଶେଷ ଆଉ ଗଭୀର ପରିବର୍ତ୍ତନ ମଧ୍ୟ ପକାଇବା ପାଇଁ ଯାଉଛି, ଯାହାର ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଏବେ ଦେବାକୁ ଯାଉଛୁ। ତ କୁମ୍ଭରାଶି ଏ ରାଶିଫଳକୁ ଆମେ ଆରମ୍ଭ କରିବୁ। ଏହା ପୂର୍ବରୁ ଆପଣମାନଙ୍କୁ ଏଠି କହି ରଖିବୁ କି ଆପଣଙ୍କ ରାଶି ଉପରେ ଗ୍ରହର ସ୍ଥିତି କେଉଁ ପ୍ରକାରର ବନିକି ରହିବା ପାଇଁ ବିଶେଷ ଭାବରେ ଯାଉଛି। ଏହା ପୂର୍ବରୁ ଆପଣମାନଙ୍କୁ କହିବୁ, କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଉପରେ ପୂର୍ବ ସମୟରୁ ଆଉ ବର୍ତ୍ତମାନରେ କିପରି ସ୍ଥିତି ବନିଛି। ଯଦି କହିବା, ଆପଣଙ୍କ ରାଶିର ସ୍ୱାମୀ ବନନ୍ତି ଶନି, ଆଉ ଶନିଙ୍କର ସାଢ଼େ ସାତିର ପ୍ରଭାବ ପୂର୍ବ 3 ବର୍ଷରୁ ବିଶେଷ ଭାବରେ ଚାଲୁଛି। ତ ଏଠି ଯଦି କହିବା, ବର୍ତ୍ତମାନ ଆପଣଙ୍କ ଭିତରେ କେତେ ସାରା ଗୁଣ ଦେଖିବାକୁ ମିଳିବ, କୁମ୍ଭରାଶିଙ୍କ ବ୍ୟକ୍ତିତ୍ୱଙ୍କ ଭିତରେ କେତେ ସାରା ସ୍ଥିତି ଦେଖିବାକୁ ମିଳିବ। ଯେମିତି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ଭିତରେ ପରୋପକାର ଗୁଣ ରହିଥାଏ, ପରୋପକାର ଗୁଣ ନେଇକି ଏମାନେ ଆଗକୁ ବଢ଼ନ୍ତି। ବୁଦ୍ଧିମାନ ହେବା ସହିତ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ବୁଦ୍ଧିମାନ କୌଶଳ ମଧ୍ୟ ଅଟନ୍ତି। ବାୟୁ ତତ୍ତ୍ୱର ପ୍ରଭାବ ରହିଥାଏ, ଯାହାଦ୍ୱାରା କୌଣସି ବି ବ୍ୟକ୍ତି ସହ ମିତ୍ରତା ସ୍ଥାପନ କରନ୍ତି, ସାମାଜିକ କାର୍ଯ୍ୟକଳାପରେ କାଫି ଜଡ଼ିତ ହୋଇକି ରୁହନ୍ତି। ସଙ୍ଗୀତ ସାହିତ୍ୟରେ ବହୁତ ଭଲ ସ୍ଥିତି ଥାଏ। କ୍ରିଏଟିଭ୍ ଜିନିଷ ଆଡ଼କୁ ଏମାନେ ସବୁବେଳେ ଅଧିକ ଜଡ଼ିତ ହେବା ପାଇଁ ପ୍ରାୟ ଟାଇମ୍ରେ ଚେଷ୍ଟା କରନ୍ତି। କୌଣସି ବି ଫିଲ୍ଡରେ ଏମାନେ ରୁହନ୍ତୁ ନା କାହିଁକି, ଇମାନଦାରୀର ସହ କାମ କରନ୍ତି, ଜିମ୍ମେଦାରୀର ସହ ଏମାନେ ବିଶେଷ ଭାବରେ କାମ କରନ୍ତି। କାରଣ ଶନି ରାଶିର ପ୍ରଭାବ ଯେହେତୁ ଏମାନଙ୍କ ଉପରେ ଥାଏ, ତ କଠିନ ପରିଶ୍ରମ କରିବାର ସାମର୍ଥ୍ୟ ଏମାନଙ୍କ ଭିତରେ ବିଶେଷ ଭାବରେ ରହିଥାଏ। ସବୁ କୁମ୍ଭ ରାଶିଙ୍କ ଭିତରେ ବିଶେଷ ଭାବରେ ଗୁଣ ରହିଥାଏ। ସାମାନ୍ୟତମ କୁମ୍ଭ ରାଶିର ଯେଉଁ ମହିଳା ଆଉ ପୁରୁଷମାନେ ରହିଛନ୍ତି, ତ ଜୀବନରେ ଆତ୍ମସମ୍ମାନ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଆତ୍ମସମ୍ମାନର ସହିତ ବିଶେଷ ଭାବରେ ଆପଣ ଆଗକୁ ବଢ଼ିଥାନ୍ତି। ଏସବୁ ସ୍ଥିତି ଆପଣଙ୍କ ଭିତରେ ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ଏସବୁ ସ୍ଥିତି ରହିବା ପରେ ବି କୁମ୍ଭ ରାଶିଙ୍କୁ ବହୁତ ସାରା ସ୍ଥିତି ରହିବା ପରେ ବହୁତ ସମସ୍ୟାର ବିଶେଷ ରୂପରେ ସାମ୍ନା କରିବାକୁ ପଡ଼ିଥାଏ। ଶନିଦେବ ଆପଣଙ୍କ ରାଶିରେ 2.5 ବର୍ଷରେ ଯେହେତୁ ଗୋଚର କରିଥାନ୍ତି, ଆଉ ଲଗ୍ନରେ ଯେହେତୁ ଶନି ଗୋଚର କରୁଛନ୍ତି, ତ ବିଶେଷ ଭାବରେ ଯଦି କହିବା, ଦ୍ୱିତୀୟ ଚରଣ ଆପଣଙ୍କ ପାଇଁ ପ୍ରଭାବୀ ରହିବ। ଏହାଦ୍ୱାରା ବହୁତ ସାରା କୁମ୍ଭ ରାଶିଙ୍କ ଜୀବନରେ ଆର୍ଥିକ ସମସ୍ୟା ବନିବ। ଶନି ପ୍ରଥମ ଚରଣରେ ଆସୁଛନ୍ତି, ତ ଆପଣଙ୍କ ଜୀବନରେ କେତେ ସାରା ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହିତ କରଜ ଭଳି ସ୍ଥିତି ମଧ୍ୟ ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ବନିକି ହିଁ ରହିବ। ବହୁତ ସାରା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ ନକାରାତ୍ମକ ସ୍ଥିତି, ମନରେ ଚିନ୍ତାପଣ, ଏକେଲାପଣର ବିଶେଷ ରୂପରେ ସାମ୍ନା କରିବାକୁ ପଡ଼ିବ। କର୍ମକ୍ଷେତ୍ର ମାମଲାରେ ଆପଣଙ୍କୁ ଅଧିକ ପରିଶ୍ରମ ପରେ କମ୍ ଫଳ ମଧ୍ୟ ମିଳିବ। ବହୁତ ସାରା ଜାତକଙ୍କୁ ଯଦି କହିବା, ଶାରୀରିକ ସମସ୍ୟା ଲଗାତାର ଲାଗି ରହୁଥିଲା, ଶାରୀରିକ ରୂପରେ କଷ୍ଟ ମଧ୍ୟ ଆପଣଙ୍କୁ ମିଳୁଥିଲା।
ତ ସେଥିପାଇଁ ଭିଡ଼ିଓ ଶେଷରେ କିଛି ବିଶେଷ ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ। ଯେଉଁମାନେ ସାଢ଼େ ସାତିରେ ଜଡ଼ିତ ଅଛନ୍ତି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କୁ କୁମ୍ଭ ରାଶି ଭିତରେ କିଛି ଜଡ଼ିତ ନକାରାତ୍ମକ ସ୍ଥିତି ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବୁ, ଯାହାକୁ ଯଦି ଆପଣ ଧ୍ୟାନ ରଖିବେ ତ ଆଗକୁ ଆସୁଥିବା ସମୟ ଆପଣଙ୍କର ବହୁତ ହି ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶି ଉପରେ ସବୁଠାରୁ ପ୍ରଥମେ କିପରି ଗ୍ରହଙ୍କର ସ୍ଥିତି ବନିବା ପାଇଁ ଯାଉଛି। ରାଶିର ସ୍ୱାମୀ ଶନି 3 ମାସରେ ଆପଣଙ୍କର ପ୍ରଥମ ଭାଗ ଲଗ୍ନରେ ଗୋଚର କରିବେ। ପଞ୍ଚ ମହାପୁରୁଷ ଯୋଗରୁ ଗୋଟେ ଯୋଗର ନିର୍ମାଣ ବିଶେଷ ଭାବରେ କରିବେ। ଶୁକ୍ର ଆପଣଙ୍କର ପଞ୍ଚମ ଭାଗରେ ଗୋଚରୀ ଅବସ୍ଥାରେ ରହିବେ। ଏହା ସହିତ ରାହୁ ଗୁରୁ ଆପଣଙ୍କର ପରାକ୍ରମ ଭାଗରେ 3 ମାସରେ ଗୋଚରୀ ଅବସ୍ଥାରେ ରହିବେ। କେତୁ ଆପଣଙ୍କର ଭାଗ୍ୟ ଭାଗରେ, ମଙ୍ଗଳ ଆପଣଙ୍କର ଋଣ ଜୁନର ଆରମ୍ଭରୁ ଗୋଚର କରିବା ପାଇଁ ଯାଉଛନ୍ତି। ମଙ୍ଗଳ ନୀଚ ସ୍ଥିତିରେ ବିଶେଷ ଭାବରେ ରହିବେ। ଠିକ୍ ସେଇଠି ସୂର୍ଯ୍ୟ ବୁଧଙ୍କର ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେବ ଆପଣଙ୍କର ଶୁଭ ଭାଗରେ। ଏହା ସହିତ ଜୁନରୁ ନେଇକି ଅଗଷ୍ଟ ଭିତରେ ସୂର୍ଯ୍ୟ ବୁଧ ଶୁକ୍ର ତିନୋଟି ରାଶିର ଯଦି କହିବା ଆଗାମୀ ରାଶିକୁ ପ୍ରବେଶ କରିବେ। ତ ଏବେ ଆସନ୍ତୁ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସମ୍ଭାବନା ବନିବ। ସବୁଠାରୁ ପ୍ରଥମେ କହିବୁ କ୍ୟାରିୟର ବ୍ୟବସାୟିକ ଜୀବନ ବିଷୟରେ। କ୍ୟାରିୟର ବ୍ୟବସାୟିକ ଜୀବନ ଆପଣଙ୍କର କିପରି ରହିବ? ତ କୁମ୍ଭ ରାଶି ବ୍ୟକ୍ତିବିଶେଷ ଯଦି ଆପଣ ଜୀବନରେ ପରିଶ୍ରମ ପୂର୍ବକ ନିରନ୍ତରତା ବନେଇକି କାମ କରୁଛନ୍ତି, ତ ଆପଣଙ୍କୁ ଜୀବନରେ ବଡ଼ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଭଲ ହେବ। ଜୁଲାଇ ଅଗଷ୍ଟରେ ସାମାଜିକ ଦାୟରା ଆପଣଙ୍କର ବିଶେଷ ଭାବରେ ବଢ଼ିବ। ଏ ଦିନରେ ଆପଣଙ୍କ ଜୀବନରେ ସଫଳତା ଅଧିକ ମିଳିବାର ସ୍ଥିତି ଦେଖାଦେଉଛି। ଏହା ସହିତ କୁମ୍ଭ ରାଶି ଜାତକ ଯଦି ଆମେ ବିଶେଷ ଭାବରେ କହିବା, 15ରୁ ନେଇକି ଆପଣଙ୍କ ରାଶିର 15 ଜୁନ ପରେ ବିଶେଷ ଭାବରେ 15 ଜୁଲାଇ ପର୍ଯ୍ୟନ୍ତ ଯଦି କୌଣସି କାର୍ଯ୍ୟ ବ୍ୟବସାୟର ଆରମ୍ଭ କରୁଛନ୍ତି, ଆପଣଙ୍କ ଜୀବନରେ କୌଣସି କାମ ଅଟକି ରହିଥିଲା ତ ତାକୁ ବି ପୂରା କରିବେ। ନୂଆ ବ୍ୟବସାୟ ଆରମ୍ଭ କରୁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ଭରା ସାବ୍ୟସ୍ତ ହେବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଏ ଦିନରେ ଆପଣଙ୍କ ପାଇଁ ଧନ ଦୃଷ୍ଟିକୋଣରୁ ଆମେ ଇନଫର୍ମେସନ୍ ବିଶେଷ ଭାବରେ ଦେବୁ। ତ ଏ ସମୟ ଅବଧିରେ ଅର୍ଥାତ୍ ଜୁନରୁ ଅଗଷ୍ଟ ଭିତରେ ଆପଣଙ୍କ ରାଶିର ଧନ ଭାଗର ସ୍ୱାମୀ ଗୁରୁ ବୃହସ୍ପତି ବନିବେ, ଯିଏକି ପରାକ୍ରମ ଭାଗରେ ପ୍ରଭାବୀ ହେଇକି ଗୋଚର କରିବା ପାଇଁ ବିଶେଷ ଭାବରେ ଯାଉଛନ୍ତି। ଆଉ ଆପଣଙ୍କର ଲାଭ ଦେଶ ବନେଇଥାନ୍ତି, ଲାଭ ଦେଶର ସ୍ୱାମୀ ଗୁରୁ ବନନ୍ତି। ତ କୁମ୍ଭ ରାଶିଙ୍କୁ ଧନ ମାମଲାରେ ମିଲାଜୁଲା ଆଉ ସାମାନ୍ୟ ସ୍ଥିତି ବିଶେଷ ଭାବରେ ଦେଖିବା ପାଇଁ ମିଳିବ। ସୁଖ ଭାଗ ଅର୍ଥାତ୍ ଚତୁର୍ଥ ଭାଗରେ ବୁଧାଦିତ୍ୟ ରାଜଯୋଗ ବନୁଛି। ତ କେଉଁଠି ନା କେଉଁଠି କୁମ୍ଭ ରାଶିକ ଜାତକ ଲକ୍ଜରିୟସ୍ ଭୌତିକ ସୁଖ ପାଇଁ ଭଲ ସ୍ଥିତିର ବିଶେଷ ରୂପରେ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆପଣଙ୍କର ଧନର ଯେଉଁ ସ୍ଥିତି ରହିଛି ବହୁତ ହି ଭଲ ରହିବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ଭଲ ସ୍ଥିତି ଆପଣଙ୍କୁ ବିଶେଷ ରୂପରେ କହିବାକୁ ଗଲେ ଦେଖିବାକୁ ମିଳିବ। 24 ଜୁନ ପରେ ଆପଣଙ୍କୁ ବହୁତ ଭଲ ସ୍ଥିତି ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା ଆପଣଙ୍କ ପାଇଁ ଏ ଦିନରେ ବିଶେଷ ଭାବରେ ସାବଧାନତା ବିଷୟରେ ଆମେ ଆପଣଙ୍କୁ କହିବୁ, ତ ଧନ ମାମଲାରେ ସବୁଠାରୁ ସାବଧାନତା ଆପଣଙ୍କ ପାଇଁ ରହିବ। କୌଣସି ଭୂମି, ଭବନ, ବାହନ ଆପଣ କିଣିବା ପାଇଁ ଚାହୁଁଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ସୁଖ ଭରା ରହିବ। କେଉଁଠି ନା କେଉଁଠି ପାରିବାରିକ ଦାୟିତ୍ୱ ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣ ଆଗକୁ ବଢ଼ିବେ, କାମ କରିବେ। ପ୍ରୟାସ ଦ୍ୱାରା ବହୁତ ଭଲ ସଫଳତା 3 ମାସରେ ଆପଣଙ୍କୁ ବିଶେଷ ରୂପରେ ପ୍ରାପ୍ତ ହେବ। ତା ସହିତ ହାୟର ଏଜୁକେସନ୍ ବିଷୟରେ ଯଦି ଆମେ ବିଚାର କରିବା, ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ବିଶେଷ ରୂପରେ ବନିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କେବଳ ଧୂମ୍ରପାନ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, କାରଣ ଏପରି କଲେ ସ୍ଥିତି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଭରା ରହିବ। ନିୟମ ବନେଇକି ଆପଣ କାମ କରନ୍ତୁ ବିଶେଷ ଭାବରେ। ଆଉ କହିବା ଯେ ଶନି ଆପଣଙ୍କ ଲଗ୍ନରେ ଯେହେତୁ ପ୍ରଭାବିତ ଅଛନ୍ତି, ତ ଆପଣଙ୍କ ସ୍ୱଭାବରେ ମଧ୍ୟ ଦେଖାଯାଇଛି। ତେଣୁ ଓଭର କନଫିଡେନ୍ସର ଭରପୁରତା ମଧ୍ୟ ଆପଣଙ୍କଠାରେ ଦେଖିବା ପାଇଁ ବିଶେଷ ଭାବରେ ମିଳିଥାଏ। ଆତ୍ମବିଶ୍ୱାସ ହେବା କୌଣସି ବ୍ୟକ୍ତି ବିଷୟରେ ବହୁତ ଅଧିକ ରହିଥାଏ, କାରଣ ଅଧିକ ଆତ୍ମବିଶ୍ୱାସ ହେଲେ ବ୍ୟକ୍ତି ମର୍ଜି ହୋଇଯାଇଥାଏ। ତେଣୁ ବେହତରିନ ସ୍ଥିତି ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, କମ ପ୍ରୟାସରେ ସଫଳତା ଚାହୁଁଛନ୍ତି, ତ ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ କରନ୍ତୁ, ଶନି ଚାଳିଶାର ପାଠ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।